ନେଇ ଇନ୍ଦ୍ରଦ୍ୟୁମ୍ନଙ୍କ କରେ ବିଦ୍ୟାପତିଙ୍କର ପ୍ରଦାନ ଓ ଲୀଳା ମାହାତ୍ମ୍ୟ ବର୍ଣ୍ଣନ। ଶୁଣ ଶୁଣ ଶ୍ରୋତ୍ୟଜନେ ଦେଇ ମନ କର୍ଣ୍ଣ, ଏହି ନୀଳାଚଳ ଭ୍ରାତା ଅପୂର୍ବ ବିଧାନ। ଶ୍ରଦ୍ଧା ଓ ଭକତିରେ ପଠନ ଶ୍ରବଣ କରିଲେ ମୁକ୍ତି ହେବ ପାପ ତାପମାନ। ଯମିନୀ ମୁନିଙ୍କ ଠାରୁ ପ୍ରଭୁଙ୍କ ଦୃଶ୍ୟ ବାରତା ଶୁଣି ମନରେ ହୋଇଣ ବିରସ। ହୋଇଲେ ଧାତାଙ୍କ ଠାରୁ ପ୍ରଭୁଙ୍କ ଦୃଶ୍ୟ ଶୁଣିଣ ଅମର ଗଣେ ହୋଇଲେ ତୃପତ। ତାପରେ ଯେ ଯାହା ପୁରେ ଗମନ କରିଲେ, ଏଣେ ବିଦ୍ୟାପତି ନିଜ ପୁରେ ବାହୁଡ଼ିଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ଗ୍ରନ୍ଥେ କହିଲେ ସେ କିସ, ବୁଝାଇ କୁହନ୍ତୁ ଦୟା କରି ତପୀଶ। ଶୁଣିଣ ଯମିନୀ ମନେ ହରଷିତ ହୋଇ, ବୋଇଲେ ଅତି ଆଶ୍ଚର୍ଯ୍ୟ କଥା ଏ ଅଟଇ। ଶ୍ରବଣ କରିଲେ ଅଙ୍ଗୁ ପାପ ନାଶ ହେବ, ଶ୍ରୀଲଙ୍କା ପୟର ତଳେ ଆଶ୍ରୟ ଲଭିବ। ଯେତେବେଳେ ବିଦ୍ୟାପତି ବିଦାୟ ନେଇଣ ଲଳିତା ବିଶ୍ୱାବସୁଙ୍କ ସନ୍ନିଧରୁ ଜାଣ, ରଥ ଉପରେ ବସିଣ ବାହାର ହୋଇଲେ। ମନ ମଧ୍ୟରେ ସେ ପୁଣି ବିଚାର କରିଲେ, ନୀଳମାଧବଙ୍କ ଦର୍ଶନ କଲା ପର ସକଳ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଲା ମୋହର। ମାତ୍ର କ୍ଷେତ୍ରବର ଚାରି ପାରୁଶରେ ଥରେ ଭ୍ରମଣ କରିବା ଅଟେ ବିଧେୟ ମୋହରେ। ଯେହେତୁ ନାମ ଭଜନ କରିଲେ ପ୍ରଭୁର, ସକଳ ପାତକ ରାଶି ମାନ ହୁଏ ଦୂର। ସେହି ଅଶେଷ କଳ୍ମାଷ ନାଶକର କ୍ଷେତ୍ର ଚଉପାଶରେ ଭ୍ରମିବା ଅଟଇ ବିହିତ। ବହୁ ବଡ଼ ବଡ଼ ଶାସ୍ତ୍ର କାର ଅଛନ୍ତି କହି, ଶ୍ରୀକ୍ଷେତ୍ରକୁ ପ୍ରଦକ୍ଷିଣ ଥରେ ଯେ କରଇ। ପୃଥିବୀକୁ ଶତବାର କରିଲେ ଭ୍ରମଣ, ଏହି ଫଳ ସଙ୍ଗେ ସମ ନୁହଇ ପ୍ରମାଣ। ଏହିପରି ମନ ମଧ୍ୟେ ପାଞ୍ଚି ବିଦ୍ୟାପତି ରଥ ଏକ ସ୍ଥାନେ ରଖି ପାଦେ କରି ଗତି। ଯେତେ ସୁପବିତ୍ର ତୀର୍ଥ ସ୍ନାନ ଥିଲା ରହି, ସକଳ ସ୍ଥାନେ ଭ୍ରମଣ କରିଲା ଯାଇ। ପୁଣି ନାନା ତରୁଲତା ପୁଷ୍ପ ଫଳମାନ ନିରୀକ୍ଷଣ କରି ସେହୁ ଦେଖିଲା ନୟନ। ସକଳ ଋତୁର ପୁଷ୍ପ ହୋଇଣ ଏକତ୍ର ବିକଶିତ ହୋଇଥିଲା ଦେଖିଲେ ସେ ନେତ୍ର। ମନ ମଧ୍ୟରେ ତକ୍ଷଣେ ଆନନ୍ଦ ହୋଇଣ, ବିଚାରିଲା ବିଦ୍ୟାପତି କରି ନିରୀକ୍ଷଣ, ପ୍ରଭୁଙ୍କ ମହିମା ବଳେ ଏହା ଅଛି ହୋଇ, ଯେଣୁ ଅସାଧ୍ୟ ସାଧନ କରୁଛନ୍ତି ସେହି। ଯାହାଙ୍କ ଆଦେଶ ମାତ୍ରେ ଜଳରେ ପ୍ରସ୍ତର ଭାସିବାର ଜନେ ଦେଖୁ ଅଛନ୍ତି ନେତ୍ରର। ପୁଣି ପଙ୍ଗୁ ଗିରିବର ଅତିକ୍ରମ କଲେ, ପୁଣି ପଙ୍ଗୁ ଗିରିବର ଅତିକ୍ରମ କରେ, ମୁଖ ମୁଖରେ ଯେ ଭାଷା ଫୁଟେ ସହଜରେ। ପୁଣି ପଙ୍ଗୁ ଗିରିବର ଅତିକ୍ରମ କରେ, ମୁଖ ମୁଖରେ ଯେ ଭାଷା ଫୁଟେ ସହଜରେ। ସେହି ବିଶ୍ୱକର୍ତ୍ତାଙ୍କ ମହିମାରେ ଥି ସକଳ ଋତୁର ପୁଷ୍ପ ଶୋଭା ପାଉଛନ୍ତି। ଏହିପରି ଭାବି ସବୁ ରମଣୀ।
ସ୍ଥାନ। ଆନନ୍ଦରେ ବିଦ୍ୟାପତି କରି ଦର୍ଶନ। ନିରାହାରେ ରହି ଜଗନ୍ନାଥ ଧ୍ୟାନ କରି ରଥ ଉପରେ ବସିଗଲେ ଅବନ୍ତୀକୁ ଫେରି। ଏହାପରେ ଯାହା ହେଲା ଶୁଣ ମନ ଦେଇ। ସାୟଙ୍କାଳେ ବିଦ୍ୟାପତି ଅବନ୍ତୀରେ ଯାଇ ପ୍ରବେଶ ହୁଅନ୍ତେ ଚାର ନୃପତି ଅଗ୍ରତେ ଜଣାଇଲେ ଆଗମନ ବାର୍ତ୍ତା ତତ୍କ୍ଷଣାତେ। ପ୍ରବେଶ ହୁଅନ୍ତେ ଚାର ନୃପତି ଅଗ୍ରତେ ଜଣାଇଲେ ଆଗମନ ବାର୍ତ୍ତା ତତ୍କ୍ଷଣାତେ। ତାହା ଶୁଣି ନରପତି ଆନନ୍ଦ ହୋଇଲେ, ବିଷ୍ଣୁଙ୍କର ପୂଜାର ନାନା ଶେଷ କଲେ। ବ୍ରାହ୍ମଣ ଆଉ ବିଦ୍ୱାନ ମାନଙ୍କ ସହିତେ ବିଦ୍ୟାପତି ଆଗମନ ଚାହିଁ ନରନାଥେ ବସିଲେ ଚାତକବତ ନାଇଁ ସଭାରେ। ବିଦ୍ୟାପତି ପ୍ରବେଶିଲେ ଏହି ଅବସରେ। ପ୍ରଭୁଙ୍କ ନିର୍ମାଲ୍ୟ ମାଳା ସଙ୍ଗତରେ ନେଇ ଉପସ୍ଥିତ ହେଲେ ରାଜାଙ୍କର ପାଶେ ଯାଇ। ତାହାଙ୍କୁ ଦେଖିଣ ନୃପ ହୋଇ ଆନନ୍ଦିତ ସିଂହାସନ ତେଜି ଉଠି ଗଲେ ତୁରିତ। ବୋଇଲେ ପ୍ରସନ୍ନ ହୁଅନ୍ତୁ ଜଗତର ସାଇଁ। ଏହା କହି ସନ୍ନିଧିରେ ପ୍ରବେଶିଲେ ଯାଇ। ପ୍ରଭୁଙ୍କ ନିର୍ମାଲ୍ୟ ମାଳା କରି ଦର୍ଶନ ମନେ ମନେ ହୋଇଲେ ସେ ଅତ୍ୟନ୍ତ ପ୍ରସନ୍ନ। ସେହି ନିର୍ମାଲ୍ୟ ମାଳାକୁ ଭକତି ଭାବରେ ପ୍ରଣାମ କରିଲେ ଯେହ୍ନେ ବିଷ୍ଣୁ ପରକାରେ। ସୌରଭ ଦେଖିଣ ମନେ କରିଲେ ତୁଳନ, ଯେତେ ସୁନ୍ଦର ପାଦପ ଅଛି ଜଗତେଣ ଏହା ସଙ୍ଗତେ ସମାନ ନ ହୋଇବେ କେହି। ସୁବାସରେ ଚଉଦିଗ ମହକି ଉଠଇ। ଅନ୍ତରରେ ସ୍ତବ କଲେ ମାଳ ନିର୍ମାଲ୍ୟକୁ ମହାଭାଗ୍ୟବାନ ବୋଲି ଜାଣିଲେ ମନକୁ। ବୋଇଲେ ସେ ସଭାସଦ ମାନଙ୍କୁ ଅନାଇ, ଏମନ୍ତ ସୌରଭ ଜୀବନରେ ଦେଖି ନାହିଁ। ଏମାଳ ସୁବାସ ହେଲେ ବାୟୁରେ ମିଶ୍ରିତ ଜଗତର ପାପ ରାଶି ହେବ ବିଧୌତ। ପୁଣି ମାଳାକୁ ଚାହିଁଣ ବୋଇଲେ ନୃପତି, ବ୍ରହ୍ମାଦି ଦେବତା ଗଣେ ଯାହାଙ୍କୁ ଭଜନ୍ତି, ଯାହାଙ୍କ ପଦାରବିନ୍ଦ ସେହୁ ଲାଭ କରି ସ୍ୱର୍ଗୀୟ ସମ୍ପଦେ ହୋଇଛନ୍ତି ଅଧିକାରୀ। ସେ ଜଗନ୍ନାଥଙ୍କର ହୃଦୟ ମଣ୍ଡିତ ହେମାଲ୍ୟ ତୁମ୍ଭକୁ ମୁହିଁ କରେ ଦଣ୍ଡବତ। ତୁମ୍ଭ ଆଗମନେ ଆଜି ପବିତ୍ର ମୋ ପୁର, ତବ ସୁଗନ୍ଧରେ କୃତ ମୋର କଳେବର। ହେ ଦୁର୍ଲଭ ମାଳ ଆଉ ନିର୍ମାଲ୍ୟ ସହିତେ ନମୁଅଛି ବାର ବାର ତୁମ୍ଭକୁ ମୁଁ ଏଥେ। ତୁମ୍ଭ ଦର୍ଶନେ ଯେନେ ଆଜି ସାକ୍ଷାତରେ କଲି ବିଷ୍ଣୁଙ୍କୁ ଦର୍ଶନ ଏ ଚର୍ମ ନେତ୍ରରେ। ଏହି ପ୍ରକାର ନାନା ବିଧ ସ୍ତବ ଗାଇ ସାଷ୍ଟାଙ୍ଗେ ନମିଲେ ଅବନ୍ତୀର ନରସାଇଁ। ନୀଳ ମାଧବ ମୂରତି କରି ଦର୍ଶନ ବିପ୍ର ବିଦ୍ୟାପତି ହୋଇ ଥିଲେ ପାପ ଶୂନ୍ୟ। ମନେ ମନେ ମାଧବକୁ କରି ସେ ସ୍ମରଣ ନୃପତି କଲେ ନିର୍ମାଲ୍ୟ, ନୃପତି କରେ ନିର୍ମାଲ୍ୟ କରିଲେ ଅର୍ପଣ। ବୋଇଲେ ନୀଳାଚଳ ବାସୀ ଜଗନ୍ନାଥ, କରନ୍ତୁ ସର୍ବ ମଙ୍ଗଳ ତୁମ୍ଭର ହେ ନାଥ। ଏହା କହି ମାଳ ଗଳେ ଦେଲେ କଲମ୍ବାଇ, ଆନନ୍ଦରେ ଚକ୍ଷୁ ମୁଦି ଅବନ୍ତୀର ସାଇଁ। ଅଶ୍ରୁ ବିଗଳିତ କଣ୍ଠେ ପ୍ରଭୁଙ୍କ ପୟରେ ନମସ୍କାର କରି ବସିଲେ ଆସମରେ।
ଏହା କହି ଗଳେ ମାଳ ଗଳେ ଦେଲେ କଲମ୍ବାଇ, ଆନନ୍ଦରେ ଚକ୍ଷୁ ବୁଜି ଅବତୀର ସାଇଁ। ଅଶ୍ରୁ ବିଗଳିତ କଣ୍ଠେ ପ୍ରଭୁଙ୍କ ପୟରେ ନମସ୍କାର କରି ବସିଲେ ତ ଆସନରେ। ଗିରିପୁରୀ ବ୍ରହ୍ମଚାରୀ ଯାଜ୍ଞିକ ବ୍ରାହ୍ମଣ ସହିତରେ ଉପବେଶ ହୋଇଲେ ଆସନ। ସେହି କାଳେ ମହାରାଜାଙ୍କର ସମୀପରେ ପାରଦର୍ଶୀ ଯେହୁ ଅଷ୍ଟାଦଶ ବିଧାନରେ ଯାଜ୍ଞିକ ବ୍ରାହ୍ମଣ ଆଉ ମୁନି ଋଷିଗଣ ମନ୍ତ୍ରୀ ସହିତରେ ବୃଦ୍ଧ ପାରିଷଦ ଗଣ ଉପସ୍ଥିତ ହୋଇଥିଲେ ରାଜଦରବାରେ। ବିଦ୍ୟାପତି କର ଧରି ରାଜା ଏ କାଳରେ ଅତ୍ୟନ୍ତ ସମ୍ମାନ ସହ ନିଜ ଆସନର ନିକଟରେ ବସାଇଲେ ଧରି ତାଙ୍କ କର। ତାପରେ କୁଶଳ କଥା ମାନ ପଚାରିଲେ, ପୁରୁଷୋତ୍ତମ କ୍ଷେତ୍ରରେ କି ଦ୍ରବ୍ୟ ଦେଖିଲେ, ଆବର ଶ୍ରୀ ବିଷ୍ଣୁଙ୍କର ମଣିମୟ ମୂର୍ତ୍ତି କେଉଁ ପ୍ରକାରେ ପୁଛା କରିଲେ ନୃପତି। ବିଦ୍ୟାପତି ଯାହା ଯାହା ନେତ୍ର ଦେଖିଥିଲେ ବିସ୍ତୃତ ଭାବରେ ତାହା ବର୍ଣ୍ଣନା କରିଲେ। କିପରି ନୀଳ ପର୍ବତେ କଲେ ଆରୋହଣ, ତାପରେ ବନର ଶୋଭା କରିଲେ ବଖାଣ। ଶ୍ରୀନୀଳ ମାଧବଙ୍କର ଦର୍ଶନ ଗୀର, ରୋହିଣୀ କୁଣ୍ଡରେ ସ୍ନାନ କଲେ କି ପ୍ରକାର। ପୁଣି ତା ସଙ୍ଗେ ଅକ୍ଷୟ ବଟର ମାହାତ୍ମ୍ୟ ବର୍ଣ୍ଣନା କରିଲେ ବିପ୍ର ହୋଇ ଆନନ୍ଦିତ। ନରସିଂହ ହେବ ଆଉ ଅଷ୍ଟଶକ୍ତିର ଅଷ୍ଟଶମ୍ଭୁଙ୍କର କଥା କହିଲେ ସେଠାର। ଆବର ଯେ କ୍ଷେତ୍ର ଚଉପତି ପ୍ରଦକ୍ଷିଣ କରିଥିଲେ ତାହା ମଧ୍ୟ କରିଲେ ବର୍ଣ୍ଣନା। ମହୋଦଧିରେ ସ୍ନାନ ଅନନ୍ତ ଶୟନ ସବୁ ଗୋଟି ଗୋଟି କରି କରିଲେ ଗାୟନ। ଛଅ ଗୋଟି ଋତୁରେ ଯେ କୁସୁମ ଫୁଟଇ, ତାହା କିପରି ଏକତ୍ରେ ଫୁଟି ନ ଅଛଇ। ବିଦ୍ୟାପତିଙ୍କର ଠାରୁ ସମସ୍ତ ଶ୍ରବଣ କରିଅତି ତୋଷ ହେଲେ ସଭାସଦଗଣ। ପୂର୍ବେ ନରେଶ୍ୱର ତୀର୍ଥ ଯାତ୍ରୀଙ୍କର ଠାରୁ ଯାହା ଶୁଣିଥିଲେ ତାହା ବିପ୍ରଙ୍କ ମୁଖରୁ ଶୁଣିଲା ମାତ୍ରେ ବିଶ୍ୱାସ ତାଙ୍କର ଜନ୍ମିଲା, ଆଉ ମନରେ ସନ୍ଦେହ ତିଳେ ନ ରହିଲା। ପୁନର୍ବାର ବିଦ୍ୟାପତି କହିଲେ ବୁଝାଇ, ଶ୍ରୀନୀଳମାଧବ ମୂର୍ତ୍ତି ନୟନରେ ଚାହିଁ ପାଦ ପଙ୍କଜ ତଳରେ କଲେ ନିବେଦନ, ମୁକ୍ତି ଲାଭ ହୁଅଇ ଶୁଣ ଦେଇ ମନ। ନୀଳେନ୍ଦ୍ରମଣିରେ ତାଙ୍କ ମୂରତି ପ୍ରସ୍ତୁତ, ପୁଣି ବହୁ ପୁରାତନ ଲୋକରେ କଥିତ। ବ୍ରହ୍ମାଦି ଦେବତା ଗଣ ତିନି ନୀତି ପ୍ରତିଦିନ ତାହାଙ୍କ ଉଭୟ ପାଦ କରନ୍ତି ବନ୍ଦନ। ଯେତେବେଳେ ଆସନ୍ତି ସେ ପୂଜା କରିବାକୁ, ଦିଅନ୍ତି ସେହି ମାଳା ନୀଳମାଧବଙ୍କୁ। ତେଣୁ ମ୍ଳାନ କିମ୍ବା ଗନ୍ଧହୀନ ନ ହୁଅଇ, ବହୁ ଦିନରେ ସୌରଭ ବିନଷ୍ଟ ହୁଅଇ। ହେ ରାଜନ, ଏମନ୍ତ ସେ ପ୍ରଭୁଙ୍କ ମହିମା ବର୍ଣ୍ଣନେ କ୍ଷମ ନୁହନ୍ତି ଯାରେ ଶିବ ବ୍ରହ୍ମା। ସେ ପ୍ରଭୁଙ୍କ ଦିବ୍ୟ ନିର୍ମାଲ୍ୟ ସେବା କରି ମୁନିଷ୍ପାପ ହୋଇ ତେଜ ଅଛି ଲାଭ କରି। ହେ ରାଜନ, ଏମନ୍ତ ସେ ପ୍ରଭୁଙ୍କ ମହିମା ବର୍ଣ୍ଣନେ କ୍ଷମ ନୁହନ୍ତି ଯାରେ ଶିବ ବ୍ରହ୍ମା। ସେ ପ୍ରଭୁଙ୍କ ଦିବ୍ୟ ନିର୍ମାଲ୍ୟ ସେବା କରି ମୁନିଷ୍ପାପ ହୋଇ ତେଜ ଅଛି ଲାଭ କରି। ୟାକୁ ସେବା କଲେ ବଳ କ୍ଷୟ ନ ହୁଅଇ, ଶୋକ ତାପ କ୍ଲେଶ ଆଦି କିଛି ନ ଲାଗଇ। ଯେବଣ କ୍ଷେତ୍ରରେ ପ୍ରଭୁ ଶରଣାଗତକୁ ବିରାଜିତ ହୋଇଥାନ୍ତି ରକ୍ଷା କରିବାକୁ। ଏହା ଯୋଗେ ଦୁର୍ବଳର ଶକତି ହୋଇ ମୋକ୍ଷ ହୋଇଥାନ୍ତି ନରେ ଶୁଣ ମନ ଦେଇ। ଯେଉଁ କ୍ଷେତ୍ରରେ ଶରଣାଗତକୁ ଠାକୁର ମୁକ୍ତି ଦେବାକୁ ହୋଇଥାନ୍ତି ଆଗଭର, ତାହାଙ୍କର ମହିମା ଯେ ଅଟେ ଆଲୋକିତ, ତୁମ୍ଭ ଅଗ୍ରତରେ କିସ କରିବି ବର୍ଣ୍ଣିତ। ସନ୍ଧ୍ୟା କାଳରେ ଶୀତଳ ପବନ ସେଠାରେ ଧୀରେ ଧୀରେ ବହେ ରାଜା ଶୁଣ ସୁଚିତରେ। ପୁଣି ଏକ ସମୟରେ ଶୁଣିଲଇ କର୍ଣ୍ଣେ ତ୍ରାହି ତ୍ରାହି ବୋଲି ଡାକ ଯନ୍ତି ଦେବଗଣେ। ଦେଖିଲି ଦେବତାମାନେ ପୁଷ୍ପ ବୃଷ୍ଟି କଲେ, ନୀଳାଚଳରେ ଆସୀନ ଉପସ୍ଥିତ ହେଲେ। ସେଠାରେ ସ୍ୱର୍ଗୀୟ ଗାନ ଶୁଣା ହେବା ସାଥ ବୀଣା ମୃଦୁଙ୍ଗ ବାଦ୍ୟରେ କମ୍ପିଲା ଜଗତ। ଏମନ୍ତ ମୃଦୁଙ୍ଗ ଧ୍ୱନି ସୁମଧୁର ଗାନ ଶୁଣି ନଥିଲି ଜୀବନେ ଶୁଣ ଦେଇ ମନ। ନୂପୁର ଶବଦ ତାଳେ ତାଳେ ଯେ କମ୍ପିଲା, ବଂଶୀ ଧ୍ୱନିରେ ଚୌଦିଗ ପ୍ରକମ୍ପିତ ହେଲା। ସକଳ ଦେବତାମାନେ ପ୍ରଭୁ ପ୍ରୀତି ପାଇଁ ନାନା ଉପଚାର ମାନ ଭେଟି ଦେଲେ ତହିଁ। ତାହା ପରେ ଶଙ୍ଖ ଘଣ୍ଟ କାହାଳି ନାଦରେ ଚଉଦିଗ ପ୍ରକମ୍ପିତ ହେଲା ସେହିଠାରେ। ପୁଣି କିଛି କ୍ଷଣ ପରେ ରଥରେ ଆରୋହୀ ଆକାଶ ମାର୍ଗରେ ଗଲେ ସେ ଅଦୃଶ୍ୟ ହୋଇ। ତାଙ୍କ ଫେରିଯିବା ପରେ ଶବର ରାଜନ ଯେହୁ ମୋହର ଅଟନ୍ତି ମୋକ୍ଷଦାତା ଜାଣ।
ବିଶ୍ୱାବସୁ ବୋଲି ନାମ ଅଟେ ତାହାଙ୍କର, ମୋତେ ସ୍ୱର୍ଗ ଭୋଗମାଳା ଦେଲେ ଉପହାର। ବୋଇଲେ ମଳିନ ହେବ ନାହିଁ ଏହି ମାଳ, ସବୁବେଳେ ଅଙ୍ଗ ଦିଶୁଥିବ ଢଳ ଢଳ। ଅଲକ୍ଷ୍ମୀ ପାପ ରାଶିକୁ ଏହା ନାଶ କରେ, ସୌଭାଗ୍ୟ ରାଶି ଯୋଗେ ଜଗତେ ସଞ୍ଚରେ। ଭଗବାନ ଯେଉଁ କ୍ଷେତ୍ରେ ବାସ କରୁଛନ୍ତି, ତା ପରିଚୟ ଶୁଣନ୍ତୁ ବାରେ ଦେଇ ମତି। ସେହି ପ୍ରଭୁଙ୍କର ଶୋଭା ଅତି ମନୋହର, ବର୍ଣ୍ଣନା ଅତୀତ ଶୁଣ ଆହେ ନରବର। ସୌଭାଗ୍ୟ ବଳରୁ ମୁହିଁ ସେ ପଦ୍ମ ପୟର, ଦର୍ଶନେ ସକ୍ଷମ ହୋଇ ଅଛି ନୟନର। ଆପଣଙ୍କ ଯୋଗେ ହିଁ ମାନବ ଜୀବନ କୃତାର୍ଥ କରିଲି ନେତ୍ରେ ଦେଖି ଭଗବାନ। ଚତୁର୍ଦିଗରେ ଗହନ ବନ ଅଛି ଘେରି, ମଧ୍ୟରେ ଶୋଭିତ ଦିଶେ ନୀଳଚକ୍ରଗିରି। କ୍ଷେତ୍ର ନାଭି ପଦ୍ମ ରୂପେ ଶୋଭା ପାଇଅଛି, 5 କ୍ରୋଶ ଦୀର୍ଘ ପ୍ରତି ବିକାଶ ହୋଇଛି। ପୁଣି ଏହା ନିକଟରେ ଅଛି ଯେ ସାଗର, ବାଲୁକା ରାଶିରେ ହୋଇ ଅଛି ଭରପୁର। କେତେ ବର୍ଣ୍ଣନ କରିବି ତାହାର ମାହାତ୍ମ୍ୟ, ଯେଉଁଠାରେ ବିଜେ କରିଛନ୍ତି ଜଗନ୍ନାଥ। ଥରେ ଦର୍ଶନ କଲେ ସେ ପଦ୍ମ ପୟର, ସକଳ ପାତକ ରାଶି ହୋଇଯିବ ଦୂର। ଏମନ୍ତ କହିଣ ପ୍ରଭୁଙ୍କର ଗୁଣଗାନ, ବିଦ୍ୟାପତି ବସିଲେ ହୋଇଣ ମୌନ। ସକଳ ଜନେ ଶୁଣିଣ ଆନନ୍ଦ ହୋଇଲେ, ଜୟ ଜୟ ଜଗନ୍ନାଥ ମୁଖରେ ବୋଇଲେ। ମସ୍ତକେ କର ନିବେଶୀ ରାଜା ଇନ୍ଦ୍ରଦ୍ୟୁମ୍ନ, ପ୍ରଭୁଙ୍କ ନାମ ଜପିଲେ ହୋଇ ତୋଷ ମନ। ଏହାପରେ ଆନ ଗାଥା କରିବି ବଖାଣ, ଅଧମ କ୍ଷେତ୍ର ମୋହନ ଭଜେ ସେ ଚରଣ। ଇତି ଶ୍ରୀମଦ୍ଭଗବତେ ଶ୍ରୀ ଜଗନ୍ନାଥ ପୁରାଣ ଚତୁର୍ଦଶ ଅଧ୍ୟାୟ ସମ୍ପୂର୍ଣ୍ଣ।